ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କୁ କହୁଛି ଏତିକି ଯେ 27 ତାରିଖ ରବିବାର ଦିନ ଆମର ଇନ୍ଦ୍ରଜିତ ବହି ଓପନିଂ ହେବ କରଡାପଲ୍ଲି ବାବା ବାଲିଙ୍ଗେଶ୍ୱରଙ୍କ ମନ୍ଦିର ନିକଟରେ। ଆପଣମାନେ ଆସନ୍ତୁ, ଉପଲବ୍ଧ କରନ୍ତୁ। ଏବଂ କହିଥିଲେ ଆଡ୍ରେସ୍ ଦେବା ପାଇଁ, ଆପଣମାନଙ୍କୁ କହୁଛି 8 କରଡାପଲ୍ଲି, ପୋଷ୍ଟ ନୀଳକଣ୍ଠେଶ୍ୱରପୁର, ଭାୟା ଭାପୁର, ଡିଷ୍ଟ୍ରିକ୍ଟ ନୟାଗଡ଼, ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ନିକଟସ୍ଥ କରଡାପଲ୍ଲି ଗ୍ରାମର ଶିବ ମନ୍ଦିରରେ ଓପନିଂ ହେବ। ଆପଣମାନେ ଆସନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ରନିତୁନା। ମୁଁ ତ ରାମ ଭୂମିକାରେ ଆସୁଥିଲି, ଆପଣମାନେ ଜାଣିଥିବେ। ଏବେ ବର୍ତ୍ତମାନ ମୁଁ ଅଲଗା ରଙ୍ଗରେ, ଅଲଗା ଢଙ୍ଗରେ, ମାନେ ନୂଆ ରୂପରେ ମୁଁ ବର୍ତ୍ତମାନ ଆସୁଅଛି ଇନ୍ଦ୍ରଜିତ ବଧରେ, ଇନ୍ଦ୍ରଜିତ ଭୂମିକାରେ। ମୋତେ ରାମ ରୋଲରେ ଯେତିକି ଭଲ ପାଇବା ଦେଇଛନ୍ତି, ଇନ୍ଦ୍ରଜିତ ରୋଲରେ ସେତିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ଭୁଲିବେନି, ଆମର 27 ତାରିଖ ଦିନ, ରବିବାର ଦିନ, ଆସନ୍ତା 27ରେ ଆମର ବହି ଓପନିଂ ହେବ ଆମର କରଡ଼ପଲ୍ଲୀ ଗ୍ରାମରେ ଶିବ ହେବ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଆମ ନାଚ ଉପଭୋଗ କରନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ଆହୁରି ଆଗକୁ ଆମେ ଯାଇପାରିବୁ। ଏତିକି ମୋର ଅନୁରୋଧ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ, ଆମର ରିହର୍ସାଲ୍ ଜାରି ରହିଛି ଇନ୍ଦ୍ରଜିତ ବଧ। ତ ଆମର ଆସନ୍ତା ରବିବାର 27 ତାରିଖରେ ଆମ ବହି ଓପନିଂ ହେଉଛି କରଡ଼ାପଲ୍ଲୀ, ସରି, ନିକଟସ୍ଥ କରଡ଼ାପଲ୍ଲୀ ଗ୍ରାମ ଶିବ ମନ୍ଦିର ଗୋଟେ ଆମର ନାଟକ ପରିବେଷଣ ହେବ। ଆଉ ଯେଉଁମାନେ ଇଚ୍ଛୁକ ଅଛନ୍ତି ତ ଆମ ନାଚ ଦେଖିବାକୁ, ତ ଆସନ୍ତୁ, ଉପଭୋଗ କରନ୍ତୁ।